ନମସ୍କାର। ଆଜି ଜାନୁଆରୀ 4 ତାରିଖ ଶୁକ୍ରବାର। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ଶାରୀରିକ ଅସୁସ୍ଥତା, ଦୈହିକ ଅସୁସ୍ଥତା, ପାରିବାରିକ ଅସ୍ଥିତ୍ୱର ନିରାକରଣ ଦିଗରେ ଆଲୋଚନା କରିବେ। ବନ୍ଧୁମାନଙ୍କର ପ୍ରେରଣା ଓ ପରାମର୍ଶ କ୍ଷେତ୍ର ବିଶେଷରେ ଉତ୍ସାହ ପ୍ରେରଣା ପାଇଁ ଖୋରାକ ଯୋଗାଇବ। ସନ୍ତାନ ସନ୍ତତିଙ୍କ ଯୋଗୁଁ ଭାଙ୍ଗି ପଡ଼ିବାର ସମ୍ପର୍କ ପୁଣି ଯୋଡ଼ି ହୋଇଯିବାର ଆଶଙ୍କା ମିଳେ। କିନ୍ତୁ ଏହା ସହିତ ଆପଣ ଯଦି ସତର୍କ ସହକାରେ ନ ଚଳନ୍ତି, ବିପଦ ଘେର ଭିତରକୁ ଟାଣି ହୋଇଯିବାର ସମ୍ଭାବନା ରହିଅଛି। ଏଥର ଜାଣିବା ବୃଷ ରାଶିଙ୍କ ବିଷୟରେ। ଆଜି କୌଣସି କ୍ଷେତ୍ରରେ ଯୁକ୍ତିତର୍କ, ପ୍ରତିଯୋଗିତା, ଆଲୋଚନା କରିବା ଦ୍ୱାରା ଫଳ ଓଲଟା ହୋଇଯିବାର ଆଶଙ୍କା ମିଳୁଛି। ଲକ୍ଷ୍ୟ ହାସଲ, ଯାତ୍ରା, ଆମଦାନୀ କାରବାର, ଯାନ୍ତ୍ରିକ ଜିନିଷର ମରାମତି ଦିଗରେ ମନୋନିବେଶ କରିପାରନ୍ତି। କର୍ମକ୍ଷେତ୍ରରେ ଉଚ୍ଚବର୍ଗଙ୍କ ଦ୍ୱାରା ଯଦି ଯୁକ୍ତିତର୍କ କରନ୍ତି, ସତର୍କ ନ ରହି ଆପଣ ଅସୁବିଧାରେ ପଡ଼ିପାରନ୍ତି ଏବଂ ଏହା ସହିତ ବନ୍ଧୁ ମିଳନର ଉତ୍ସାହିତ ହେବେ, ବନ୍ଧୁ ଅସୁବିଧାରେ ମଧ୍ୟ ପକାଇ ପାରନ୍ତି। ଏଥର ଜାଣିବା ମିଥୁନ ରାଶିଙ୍କ ବିଷୟରେ। ଦୈହିକ ଅସୁସ୍ଥତା, ଧୈର୍ଯ୍ୟର ଅଭାବ, ବନ୍ଧୁଙ୍କର ଅସହିଷ୍ଣୁତା ମନୋଭାବ, ମାନସିକ ସ୍ଥିତି ସୁସ୍ଥ ରଖିନପାରେ। ଅବଶ୍ୟ ଅର୍ଥଲାଭ, ସହକର୍ମୀଙ୍କର ଉଦାରତା ଉପରେ ଅଧିକାରଙ୍କର ସାହାଯ୍ୟରେ ଉପକୃତ ହେବେ। ଆମୋଦ ପ୍ରମୋଦର ମୌକା ପାଇପାରନ୍ତି। ଏଥିସହିତ ସ୍ଥଗିତ କାର୍ଯ୍ୟ ପୁନରୁଦ୍ଧାର ଆରମ୍ଭ କେତେକ ଖୁସି କରାଇବାର ସୂଚନା ମିଳେ। ଏଥର ଜାଣିବା କର୍କଟ ରାଶିଙ୍କ ବିଷୟରେ। ଗୁରୁଚନ୍ଦ୍ର ଯୋଗର ପ୍ରଭାବରେ ଯେଉଁ କାର୍ଯ୍ୟ ଆପଣ କରିବେ ତାହା କଦାପି ନିଷ୍ଫଳ ହେବ ନାହିଁ। ସଭା ସମିତି, ସଂଗଠନ ଦ୍ୱାରା ପ୍ରତ୍ୟେକ କାମରେ ଆପଣ ଆଗେଇ ଯିବାର ସମ୍ଭାବନା ମିଳୁଛି। ପ୍ରତ୍ୟେକ କ୍ଷେତ୍ରର ସମାଧାନ କରିବାର ସମର୍ଥ ମଧ୍ୟ ହେବେ। ଧର୍ମଚର୍ଚ୍ଚା, ଆନୁଷ୍ଠାନିକ କାମ ଏବଂ ଶିଳ୍ପ ବାଣିଜ୍ୟର ଅଗ୍ରଣୀ ହୋଇପାରନ୍ତି ଓ ଏଥିସହିତ ଦୂରଯାତ୍ରାର ମଧ୍ୟ ଯିବାର ସୁଫଳ ଏବଂ ସୂଚନା ମିଳୁଛି। ଏଥର ଜାଣିବା ସିଂହ ରାଶିଙ୍କ ବିଷୟରେ। ପାରିବାରିକ ସଦ୍ଭାବ, କର୍ମକ୍ଷେତ୍ରରେ ସମ୍ମାନ, ସାମାଜିକ ପ୍ରତିଷ୍ଠା, ଈର୍ଷାପରାୟଣ ସହକର୍ମୀଙ୍କର ଈର୍ଷା ଦ୍ୱାରା ଆପଣ ଏ କାମରେ କେବେ ହେଲେ ଉପକୃତ ହେବେ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କର ଚିନ୍ତାଧାରା ବାସ୍ତବମୁଖୀ ହେବାର ସମ୍ଭାବନା ମିଳୁଛି। ତଥାପି ମତଭେଦ କାରଣରୁ ବିବାଦୀୟ ଘେର ଭିତରକୁ ଆପଣ ଟାଣି ହେଇଯିବାର ସମ୍ଭାବନା ମିଳେ। ଏଥିସହିତ ଆପଣ ଭାବିଚିନ୍ତି ଯଦି କାର୍ଯ୍ୟ ନ କରନ୍ତି, ମନୋବଳ ନିଶ୍ଚୟ ଭାଙ୍ଗିବ। ଏଥର ତୁଳା ରାଶି ବିଷୟରେ ଜାଣିବା। ତୁଳା ରାଶିଙ୍କ ବିଷୟରେ ଦ୍ୱିତୀୟସ୍ଥ ଗ୍ରହଜନିତ କାରଣରୁ ଯେମିତି ଆପଣ କରିବେ ସେମିତି ଆପଣଙ୍କର କାର୍ଯ୍ୟ ନିଶ୍ଚିତ ହେବାର ସମ୍ଭାବନା ମିଳୁଛି ଏବଂ ଆପଣ ଆଲୋଚନା ଯେକୌଣସି କାର୍ଯ୍ୟରେ ଆପଣ ଆଲୋଚନା କରିବେ ସେଥିରେ ମଧ୍ୟ ଆପଣ ଉପକୃତ ହେବେ। ଯୁକ୍ତିନାମା, ଆନୁଷ୍ଠାନିକ କାମ ପ୍ରଭୃତି ମାନସିକ ଶାନ୍ତି ପ୍ରଦାନ କରିପାରେ। ଅଯଥା କାମରେ ମୁଣ୍ଡ ପୁରାନ୍ତୁ ନାହିଁ, ନତୁବା ଅନ୍ୟ ଦ୍ୱାରା ପ୍ରଭାବିତ ହୋଇ ଭୁଲ କାମ ଆପଣ କରିପାରନ୍ତି। ଏଥର ଜାଣିବା ବିଛା ରାଶିଙ୍କ ବିଷୟରେ। ଆଜିର ଦିନଟି ବହୁତ ଭଲ, ସଫଳତାର ଆନନ୍ଦ ମିଳିବାର ସୁଫଳ ମିଳେ ଏବଂ ଏହା ସହିତ ମସଗୁଲ ରହିପାରନ୍ତି। ଖଳା ପ୍ରକୃତିଙ୍କ ଲୋକ ଦ୍ୱାରା ପ୍ରଭାବିତ ହୋଇ ଆପଣ ଯଦି ଭୁଲ କାମ କରନ୍ତି, ବହୁତ ଅସୁବିଧା ଘେର ଭିତରେ ଆପଣ ରହିପାରନ୍ତି। ଅନୁରାଧା ବିଷୟରେ ରହିପାରନ୍ତି। ଯାତ୍ରା, ବାଣିଜ୍ୟ, ବ୍ୟବସାୟ, ନୂତନ ଚୁକ୍ତିପତ୍ର ଦ୍ୱାରା ଆପଣ ଉପକୃତ ହେବାର ସୂଚନା ମିଳେ। ଆପଣ ପାଇଁ ଆଜି ଦିନଟି ପାରିବାରିକ କ୍ଷେତ୍ରରେ ଭୁଲ ବୁଝାମଣା ହେବାର ମଧ୍ୟ ସୂଚନା ରହିଅଛି। ତେଣୁ ଆପଣ ଯଦି ସତର୍କତା ଭିତରେ ନ ରହନ୍ତି, ବିବାଦ ଘେର ଭିତରକୁ ଟାଣି ହେଇଯିବାର ଆଶଙ୍କା ଅଛି। ଏଥର ଜାଣିବା ଧନୁରାଶିଙ୍କ ବିଷୟରେ। ବିଗତ ସମସ୍ୟା, କରଜଦାତାଙ୍କ ଚାପ ପ୍ରଭାବରେ ଆପଣ ବହୁତ ଚିନ୍ତିତ ରହିବେ ଏବଂ କର୍ମକ୍ଷେତ୍ରରେ ନବାଗତା ଭୟର ଆଶଙ୍କା ମଧ୍ୟ ରହିଅଛି। ମନସ୍ତାପ ବୃଦ୍ଧି କରିବାର ପୃଷ୍ଠଭୂମି ଆସିପାରେ। ପରିବାରରେ ସୁଖ ଶାନ୍ତି ପୂର୍ବବର୍ତ୍ତୀ ଅବ୍ୟାହତ ରହିପାରେ। ଏହାଦ୍ୱାରା ଆପଣ ସାମାଜିକ ସ୍ତରରେ କାର୍ଯ୍ୟଦକ୍ଷତାକୁ ନେଇ ପଡ଼ୋଶୀମାନେ ପ୍ରଶଂସା ମଧ୍ୟ କରିପାରନ୍ତି। ଏଥର ଜାଣିବା ମକର ରାଶିଙ୍କ ବିଷୟରେ।
ସମୟ ଅନୁକୂଳତା ପ୍ରଭାବରେ ଆପଣ ଯାହା ଚିନ୍ତା କରିବେ ତାହା ହିଁ ନିଶ୍ଚିତ ହେବ, କିନ୍ତୁ ଏହାଦ୍ୱାରା ଆପଣ ଆଶା କରୁଥିବା ଦିଗରେ ପ୍ରଭୃତି କୌଣସି ପରିସ୍ଥିତି ପ୍ରତିବନ୍ଧକ ସାଜି ପାରିବ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କର ସହାୟତା ମିଳିବାର ଆଶଙ୍କା ରହିଅଛି। ସହଯୋଗ ମନପସନ୍ଦର ଜିନିଷ ଲାଭ କରି ଖୁସି ଉପକୃତ ହେବେ ଏବଂ ଆପଣ ଦୂରଯାତ୍ରାର ଯୋଗ ମଧ୍ୟ ରହିଅଛି। ଏହାପରେ ଜାଣିବା ଆମେ କୁମ୍ଭ ରାଶିଙ୍କ ବିଷୟରେ। ଦଶମ ଏକାଦଶ ଗ୍ରହ ପ୍ରଭାବରୁ ସଫଳତା ପାଇଲେ ମଧ୍ୟ ମନସ୍ତାପ, ଦୈହିକ ଅସୁସ୍ଥତା କାରଣରୁ ଆପଣ ବହୁତ ମନ ଦୁଃଖରେ ରହିପାରନ୍ତି ଏବଂ ଆପଣ ଦୂରଦର୍ଶିତା ଅଭାବର ଆକସ୍ମିକ ଶତ୍ରୁତା ସମସ୍ୟାର ଆସିପାରେ। ସୃଷ୍ଟିର ପରିବେଶ ତିଆରି କରିପାରେ। ଆନୁଷ୍ଠାନିକ କ୍ଷେତ୍ରରେ ଗୁରୁଦାୟିତ୍ୱ, ଅର୍ଥଲାଭର ସୂଚନା ମଧ୍ୟ ରହିଅଛି। ନୂତନ ଦିଗ କର୍ମକ୍ଷେତ୍ରରେ ପ୍ରଭାବ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବ। ଏହାପରେ ଜାଣିବା ଆମେ ମୀନ ରାଶିଙ୍କ ବିଷୟରେ। ଦୂର ଅବସ୍ଥାର ଆକସ୍ମିକ ଦୁଶ୍ଚିନ୍ତାର ମାନସିକ ସ୍ତରରେ ବିଷୟଜନକ ସ୍ମୃତି ଉତ୍ପନ୍ନ କରିବ। ଅପ୍ରାପ୍ତ କାରଣ କୁସୁମ ଭଳି ଦୁର୍ଲଭ ଜିନିଷ ମଧ୍ୟ ଆପଣଙ୍କ ହାତ ମୁଠାରେ ଆସିପାରେ, କିନ୍ତୁ ଆପଣ ଯଦି ସତର୍କ ସହକାରେ ନ ଚଳିପାରନ୍ତି, ଆପଣ ବିବାଦ ଘେର ଭିତରେ ରହିପାରନ୍ତି ଏବଂ ଆକସ୍ମିକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏହା କହି ମୁଁ ବିଦାୟ ନେଉଛି।